ସୁକିନ୍ଦାରେ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ। ପବିତ୍ର ଅକ୍ଷୟ ତୃତୀୟାଠାରୁ ସୁକିନ୍ଦାରେ ଜଗନ୍ନାଥ ମନ୍ଦିର ପରିସରରେ ଆରମ୍ଭ ହୋଇଥିବା ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଯଜ୍ଞରେ ମନ୍ତ୍ରପାଠ ସହିତ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଭକ୍ତଙ୍କର ମନମୁଗ୍ଧ କରିଥିଲା। ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବା ପରେ କଳସ ଯାତ୍ରୀମାନେ ପୂଜା ମଣ୍ଡପରୁ ପୂଜା ପାଇଥିବା କଳସ ନେଇ ବିସର୍ଜନ କରିଥିଲେ। ଦୀର୍ଘ ବର୍ଷ ଧରି ଜଗନ୍ନାଥ ମନ୍ଦିର ପରିସରରେ ଜାରି ଆସିଥିବା ଏହି କାର୍ଯ୍ୟକ୍ରମ ପ୍ରଥମ ଦିନରେ କଳସ ଯାତ୍ରାରୁ ଆରମ୍ଭ ହୋଇଥିଲା। ଶତାଧିକ ମହିଳା ଯଜ୍ଞ ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ନାମ ସଂକୀର୍ତ୍ତନ କରି ବିରିଗଡ଼ା ନାଳରୁ କଳସ ପୂଜା କରି ଯଜ୍ଞ ମଣ୍ଡପରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। 3 ଦିନ ଧରି ଏହି କାର୍ଯ୍ୟକ୍ରମରେ 15,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ସମାଗମକୁ ଦେଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 3 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଆମିଷ, ନିଶା ସେବନ, ହଳ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ମା ଖଣ୍ଡୁରାଇ ଆଧ୍ୟାତ୍ମିକ ମଞ୍ଚ ପକ୍ଷରୁ ପ୍ରବଚନ କାର୍ଯ୍ୟ କରାଯିବା ସହିତ ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଧାର୍ମିକ ସଂଗଠନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.